ଆମେ ସକାଳେ ଯିବା, ରାତିରେ ଯିବା।
ନା ନା, ତମେ ଉଠନି। ଉଠ।
ରୁହ। ଟିକେ।
ଉଠ ଉଠ। ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଏବେ ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। ଯେମିତି ଆପଣମାନେ ଦେଖିପାରୁଥିବେ, ଆଉ ତାଳ କାଢ଼ିବାର, କାହିଁକି ନା ପାଗଟା ଟିକେ କୋହଲା ଅଛି, ଆଉ ସେଥିପାଇଁ ପିଠା ଟିକେ ଆଜି ଘରେ ହେବ। ବସିଯାଇଛନ୍ତି ପୁରା, ମାନେ ଜାଣିଛନ୍ତି କି ନାହିଁ ମୁଁ ବି ଜାଣିନି, କିନ୍ତୁ ଆଗେ ସିଏ ପୁରା ଲାଗିଯାଇଛନ୍ତି କାମରେ।
ଗଛ ସବୁ ଚାଲି ଆସିଥିଲା ଆଉ ବାବୁ କହିଲେ ମୁଁ ଯାଉଛି ମନ୍ଦା କରିଦେମି। ବାବୁ ଆମର ମନ୍ଦା କରୁଛନ୍ତି। କେତୁଟା ମନ୍ଦା କରିଛନ୍ତି ମୁଁ ଗଣେ ସେଇଟାରେ ଥକି ପଇଲେଣି ବାବୁ। ପୁଣି ମଶା ବି ମାନେ କାମୁଡ଼ି ପକେଇଲେଣି। ମଶା ସବୁ କେମିତି ହଉଛନ୍ତି, ତାଙ୍କ ମାନେ ମୁହଁର ଫେସ୍ଟାକୁ ଦେଖନ୍ତୁ। ଆଉ ସବୁ ମାନେ ଏତିକି ମନ୍ଦା କରିଛନ୍ତି, ସେଥିପାଇଁ ଥକି ପଡ଼ିଛନ୍ତି। ପୁଣି କହୁଛନ୍ତି ମୁଁ ମନ୍ଦା କରିଛି ଆଉ ତମେ ଆଣିକି ଖତଟା ଦେଇଦେବ। ମାନେ ଖତଟା ଦୂର, ମାନେ କଷ୍ଟ ହେବ ବୋହିକି ଆଣିବା ପାଇଁ। ସେଥିପାଇଁ ସେ କହିଲେ ମୁଁ ମନ୍ଦା କରିଦେଉଛି, ତମେ ଖତ ଦେଇଦେବ। ମାନେ ହଉ ଠିକ୍ ଅଛି, ମୁଁ ଦେଇଦେମି ଖତ, ତମେ ଟିକେ ମନ୍ଦାଟା କରିଦିଅ। ଏକଲା ମୁଁ ମନ୍ଦା କରିମି, ଖତ ଦେମି, ସମୟ ନାହିଁ, ମାନେ ସନ୍ଧ୍ୟା ହେଇଯିବ, ପୁହା ତ ଲଗାଯିବ। ଆଉ ସେ ଏମାନେ ସେମୁଣ୍ଡରୁ ପୁରା ଲଙ୍ଗ ଏମୁଣ୍ଡ ପର୍ଯ୍ୟନ୍ତ ପୁରା କରିଦେଇଛନ୍ତି ମନ୍ଦା, କେତେ ସୁନ୍ଦର କରିଛନ୍ତି। ଆଉ ସବୁ ମନ୍ଦା ଏପଟ ଲାଇନ୍ ଏପଟ ଲାଇନ୍ ସବୁ ଆମର ମନ୍ଦା ହେଇଯାଇଛି। ମନ୍ଦା ତ ମୋତେ ତ ଲାଗିଯିବ ଢେର ଟାଇମ୍ ଖତ ଆଣିବା ପାଇଁ। ଗୋଟେ ଢମା ବାଲ୍ଟିର ଆଣିମି, ମାନେ ଡବଲ ବୋହିକି ଯଦି ନ ଆଣିମି ତାହେଲେ ସନ୍ଧ୍ୟା ହେଇଯିବ, ଆଜି ଗଛ ଲଗେଇ ହେବନି। ତାଙ୍କର ମନ୍ଦା କରିଦେଲେ, ତାଙ୍କ ଡ୍ୟୁଟି ସରିଗଲା।
ପ୍ରବଳ ମଶା।
ସେ ଏବେ କ'ଣ କରିବେ ନା ଦୋକାନ ପଳେଇ ଯିବେ। ବଣ ଜାଗାର ଆଉ ପୁରା ତ ଜଙ୍ଗଲଟା ନା, ଦେଖିପାରୁଥିବେ କେତେ ଜଙ୍ଗଲ। ଆଉ ସେ ମଶା ହେବେ ନା, ମଶା ହେବେ।
ପୁରା ଲାଲ ଲାଲ।
ଏଣେ ଚତୁର୍ମାସିଆ ଦିନ, ଗଛ ଆଉ ଖାଲ ମାଲର ପାଣି ଅଛି।
ଏତେ ମଶା, ମାନେ ସବୁ କୁଣ୍ଢେଇ ମୁଣ୍ଢେଇ ସବୁ ହଉଛି, ମାନେ ମାଙ୍କଡ଼ ଯେଟା ରାମ୍ପନ୍ତି ସେଇ
ସେଇ ରଙ୍ଗ, ହଁ, କୁଣ୍ଡେଇ ହୁଅ। ଟିକେ ପାଣି ଆଣିଛି, ଏତିକି ତାଳ ଖାଲି ଚକୁଟି ପକେଇ ତା ମଣ୍ଡଟା ଖୋଲିଦେବି।
ତାପରେ ମା ତାର ପିଠା କରିବ ଆଉ।
ନା, ମୁଁ କରିମି, ମା କାହିଁ।
ଏଇଟା ପୁରା ଖାଆନ୍ତି ଏଇଟାକୁ।
କେଟାକୁ?
ଏଇଟା ଖାଆନ୍ତି ପୁରା।
ହଁ, କଞ୍ଚା ଖାଆନ୍ତି।
ହଁ, ଏଇଟା ଖାଆନ୍ତି ପୁରା। ଆମେ ଛୁଆବେଳେ ଆମେ ବି ଖାଇଛେ।
ମା ଖୋଲୁଥିବେ, ଆମେ ଏଇ ଚୁପାର ଯୋଉ ନା ଆକେଇ ଖୋଲିକି ଏଇରାକ ଚୁଭେଇବା, ବଢିଆ ମିଠା ଲାଗେ।
ମାନେ କି ପିଠା, ମାନେ ଗୋଲ ଗୋଲ ପିଠା ହବ ନା ଲମ୍ବାଳିଆ ପିଠା କରିବ?
ଛୁଆ କହୁଥିଲା ମାନେ ନା ନା।
ଛଙ୍କା? ହଁ।
ଛୁଆ କହୁଥିଲା କିସ କରିବା ବୋଲି।
ଧଡ଼ା ପିଠା, ଲମ୍ବା ପିଠା?
କହିଲା ପୋଡ଼ ପିଠା କରିବୁ।
ପୋଡ଼ ଭଲ ଲାଗିବନି ନା, ଛାଙ୍କି ଦଉନ, ଭଲ ଲାଗିବ।
ଛାଙ୍କିଦେଲେ ଭଲ ହୁଅନ୍ତା।
ଛାଙ୍କି
ଛାଙ୍କିଦେଲେ ଭଲ ହୁଅନ୍ତା। ମୁଁ ଏଥର ତାର କରିଦିକି ଦେଇଦିଏ ପୋଡ଼ ପିଠା, ଆଉ ଥରେ ଆଣିନେ ଛାଙ୍କିଦେବା।
ପାଣିଲ ପକେଇଲ ଯେ।
ଆମ ଖୋଲିମି କେରକ ମୁଁ ଜାଣେନି ପନିକିରା କୋଉ କହିବାର ଚାଞ୍ଚିକି ଖୋଲିବା।
ତମେ କେର ଖୋଲିବ କି?
ମୁଁ ଏଇଟାକୁ ଏଇଟା ପାଣି ଛିଞ୍ଚି ଦେଇକି ଚକୁଟି ଦେମି, ତା ମୁଣ୍ଡ ସବୁ ଖୋଲିଦେମି। ଖୋଲିଦେଇକି ଛଙ୍କାରେ ଛାଙ୍କିଦେମି, ତା ଚୁପା ରହିଯିବ, ତା ମୁଣ୍ଡ। ତମେ ବାଟି କରନି, ମୁଁ କରିବା କଥା କରିଦେମି ନା।
ତମକୁ ରାତି ରାତି ପାଇଯିବ।
ନା ନା, ରାତି ପାଇବନି, ମୁଁ କାମ ଆ ଭିତରେ କେତେ କାମ ସାରିବି ନା। ଖାଲି
ତମେ ପାରିବନି, ମୁଁ ଡାକେ ମାଗରୁ। ଦେଖିବୁ ଚାଲିଆ ଗୁଣମନ୍ତୀ ବୋଉ ଆଣିଥିଲୁ, କେରକ କରୁଛି ତାଳୁକୁ। ତାକୁ ହାତର ତାକୁ ଚକୁଟିକି ତାକୁ ପାଣି ଦେଇକି ସେ କେରକ କଲାଣି। କେଇଠି ଗଲା ମା? ମା କାଇଁ? ଏ ମା ପରା ଥିଲା ଏଇଠି। କାହା ଘରକୁ? ଖୁଡ଼ି କି? ମୁଁ ଯାଉଛି ଡାକି ଆଣେ ରୁ।
ନା, ସେ
ତମେ ପାରିବନି, ମାନେ କେମିତି କରିଛନ୍ତି ଦେଖୁନ, କେମିତି କରୁଛନ୍ତି ପୁରା।
କେମିତିକା ଏଇଟା କରନ୍ତି ନା?
ତମେ ପାରିବନି ମୋଟେ।
ନା ନା, ମୁଁ କରିବି, ତମେ ଯାଅନି। କେତେ ଖୁଡ଼ି କହିବେ ତାଳା ଖୋଲା ଶିଖିଛି ନା।
ପାରିବନି, ମୁଁ ଡାକି ଆଣେ ମାଆକୁ, ଯାଉଛି ଡାକି ଆଣେ ରୁ। ତମେ ପାରିବନି, କିଛି କରନି, ମୁଁ ଯାଇ ଡାକି ଆଣେ ରୁ।
କେତେ ମାନେ ତା ଚୁପା ରଖିକି ଛଡ଼ଉଛୁ।
ସେ ରାତି ଅଧର ହେଁ ଏଇ କି ନୀଳା ଚାଲିଛି ହେଁ? ପୁରା ଗିଳିକି ଆଇଲୁ ପଖାଳ ଭାତ, ଅଣ୍ଡା ଭୁଜିଆ। ଆଉ ଡାକୁଛି ର ମାଆକୁ, କି ନୀଳା କରୁଛୁ, ଡାକୁଛି ହେଲା।
ଲରିକି।
ଡାକୁଛି। ଡାକୁଛି।
ଭାଇ ଦେଖ କେରକ ଖୋଲିଲାଣି ରେ। କାକା, ଇଏ କର ନା, ଇଏ କର, କର କର କର, ଏଇଭଳିଆ କର, ଲମ୍ବା ବାହାରୁ ବାହାରୁ ବାହାରୁ।
ଡାକୁଛି ରେ ତୋ ମାକୁ।
ଲୁଣ ଏଇଠି ଅଛି, ଲଙ୍କା ଗୁଣ୍ଡ ଖାଲି ଆଣ ଗୋଟେ ପ୍ଲେଟର ଆଉ ଧନିଆ।
ଲଙ୍କା ଘିନେଲୁନି?
ଲଙ୍କା ଗୁଣ୍ଡ ଆଣିଛି ନା।
ହଁ, କଞ୍ଚା ଲଙ୍କା ଆଣିଲୁନି?
ନା ନା।
ଏ ତୁ ଶୁଖୁଲା ଆଣିଲୁ ନା?
ନା, ଶୁଖିଲା ଲଙ୍କାଟା ଭଲ।
ନା, କଞ୍ଚା ଘିନି ଆସିଥାନ୍ତୁ, ଗଛ ଉପାଡ଼ି ଗୋଟେ ଘିନିଆ।
ରିଙ୍କିଲ, ଏଇଟା ନେ, ତ ନେକଲେସ ଭାଇ ଦେଇଦେଲା।
ଏଇଟା ଆଗରୁ ଆମେ କିସ କରିବୁନି, ଆଖିରେ ସବୁ ପକଉ। ଆଖି ପରିଷ୍କାର ପାଇଁ ଆମେ ଅନେକ ଦେବ ନା, ଛୋଟ ଖଣ୍ଡ ଚିପୁଡ଼ି ଦେବୁ ଆଖି।
ପୁଡ଼ିବ ଆଖି, ଆଖି ପୁଡ଼ିବ ନା?
ଆଖି ପରିଷ୍କାର ହୁଏ। ହେଇଛି।
ଆଉ ଟିକେ ରହିଲା, ଖୋଲିଦେ, ଖୋଲିଦେଇକି ରିଙ୍କିକି ଦେଇଦବା, ତା ଉପରେ ଚୁପାରେ ଛଡ଼େଇବ ନା।
ହଁ, ତମର ଗିଳିକି ଆଇଛୁ ପଖାଳ ଭାତ, ଅଣ୍ଡା, ହଁ।
ଥରେ ରିଙ୍କିଲ, ଶୁଣିଛୁ ନା, ଥରେ ଆମେ ଗୋଟିଏ ଦିନର ଆମେ ଖାଇଦେଲେ 15ଟା ହଉଛି ଏଇ କାନ୍ଧିଆ ଖାଇଦେଲେ।
ଅସୁର। ଅସୁର।
15ଟା ଆମେ କେତେ ଜଣ ଖାଇଲେନି?
6-7 ଜଣ।
ଗେଲି, ପମି, ମିନା, ମୁଁ ଚାରି ଜଣ ଖାଇଦେଇକି ଭାଇଲା ପେଟ। ମୀନକେତନ ସାରଙ୍କ ପାଖକୁ ଗଲେ, ମୀନକେତନ ସାର ପିତା ପିତା ହେଇଯିବ ଗଲା।
ମୋ ହାତ ପିତା ହେବନି, ବୁଝିପାରିଲ? ମୁଁ ଛଡ଼ାରେ ସବୁ ମୋର ଛଡ଼ା।
ଏ ଛୁଆ କେହି ଗଲ ନା, ଦେଖ କେତେ ମାଛ ଧରିକି ଆଣିଛି, ଦେଖ ପୁରା ବାଲ୍ଟିଏ ମାଛ ଧରିକି ଆଣିଛି। ହଁ, ଦେଖୁନୁ, ଦେଖ, ଦେଖୁନୁ କି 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 ଦେଖିବି କାହିଁକି ମୁଁ ଦେଖିବି କାହିଁକି? ତମେ ଦେଖୁନୁ ଏଇଠିକି ଆସିକି। ନ ଆସି ନ ସେ ଛୁଆ ହେଉଛି, ଦେଖିଦେ। ଏସ୍ କେଇଠିକି କେଇଠିକି ଦେଖ କେତେ ମାଛ, ଦେଖ କେତେ ମାଛ ଦେଖ, ନେଇକି ରଖୁଛୁ କି?
ଖରା ପଡୁଛି।
ଖରା ପଡୁଛି ତ କେହି ଦେଖେ ନେଇକି ରଖୁଛି। ବାପରେ, ଖରାରେ ପୁରା ଗଛ ନଗାଯିବ, ପୁରା ଖରା ପଡୁଛି କିଛି।
ଯେତେ ଲଗାଯିବ ଖରା ପଡୁଛି।
ତା ସବୁ ସବୁ ରଖିଦେବୁ ନାଇକି? ଏଠି ଗୋଟେ ଗଡ଼ି ପଡୁଛି।
ବାହାରି ପଡ଼ିଲେଣି, ଏବେ ନର୍ସରୀ ଯିବେ, ଚାରା ଆସିବ, ମାନେ ସବୁ ଫଳର ଚାରା ଆସିବ। ଆଉ ହେଉଛି ମୋତେ କହୁଛନ୍ତି ବ୍ୟାଗ୍ ଦିଅ, ଦୁଇ ତିନିଟା ବଡ଼ ବଡ଼ ବ୍ୟାଗ୍ ଦିଅ। ମୋ ବ୍ୟାଗ୍ ତ ବଡ଼ ବ୍ୟାଗ୍ କେଉଁଠୁ ଆଣିମି? ଥିଲା ଆମର ମାନେ ପରିବା ବଡ଼ ବ୍ୟାଗ୍ ଏଠି ନାହିଁ, ସେ ଘରେ ବୋଧେ। ତମେ ଦୋକାନକୁ ନେଇଥିଲ ଯେଉଁ ଆଣିଛ ନା? ଆଉ ଗାଡ଼ିର ପେଟ୍ରୋଲ ନାହିଁ, ଆଉ ବାବୁ ପେଟ୍ରୋଲ ଧରିଛନ୍ତି, ହାତରେ ଧରିକି ଖାଲି ବୁଲୁଛନ୍ତି, ପକେଇବେ। ଏ ବ୍ୟାଗଟା ଦେଖିକି ଦଉଛି। ଥିବ ବ୍ୟାଗ ଏଇଠି। ଆରି ଭିତରେ ଥିବ। ମାନେ ଏଠି ସେଠି ପଡ଼ୁଛି ବୋଲି ଆଉ ତ ମାନେ ପରିବା ଚାଷ କିଛି ହଉନାହିଁ, ଆଉ ସେଥିପାଇଁ ବ୍ୟାଗ୍ ତାକୁ ସବୁ ଚଉତିକି ମାନେ ରଖିଦେଇଛି ଆଉ।
ବଡ଼ ବଡ଼ ଫାଙ୍କା ଥିଲା ପରା।
ଦେଖ, ସେ ବ୍ୟାଗଟା ହବ।
ଧର ଏଟା ପାଞ୍ଚଟା।
ପାଞ୍ଚଟା ବଡ଼ ବ୍ୟାଗ ମୁଁ କେଉଁଠୁ ଆଣିବି?
ଏଟାର 10ଟା, 15ଟା।
ହଁ, ଆଉ ଗୋଟେ ଥିବ।
ପାଞ୍ଚଟା, 20ଟା, 25ଟା ଧରିବ।
ନା, ଆଉ ନାହିଁ ବଡ଼ ବ୍ୟାଗ।
ଏଇ ଚାରିଟା।
ଏଇରେ ନବୀନ ବ୍ୟାଗ ନେଇଯାଉନା, ଏଇ ଅଛି। ହଁ, ଗୋଟେ ମା ଗୋଟେ ରଖିଛନ୍ତି, ଆଉ ଗୋଟେ ଥିବ ନା ଦିଟା ଅଛି? ଦେଖ, ଦିଟା ଅଛି। ନା ନା, ଗୋଟେ ଅଛି, ଗୋଟେ ଇଏ ଗୋଟେ। ଆଉ ନବୀନ ବ୍ୟାଗ ଧରିକି ବାବୁ ବାହାରିଗଲେ ଏଇଖିନା ଚାରା ଆଣିବା ପାଇଁ। ଖାଲି ମାନେ ଚାରାଟା ଘର କତିକି ଆସିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ବାବୁ କେଉଁ କେଉଁ ଚାରା ଆଣିଛନ୍ତି, ଫଳର ଚାରା। ମାନେ ଦେଖ, ବୁଗୁଚା କରିକି କେମିତି ଭାଇଲେଣି। କି ସେ ଘରୁ ମାନେ କ'ଣ ପଳେଇ ଯାଉଛ ନା କ'ଣ?
ପଳେଇନି।
କୋଉଠିକି ଯିବ?
ଘର ଛାଡ଼ିକି ପଳେଇବନି ଆଉ ଆସିବିନି।
କେହି ରଖିବେନି ତମକୁ, କେହି ରଖିବେନି। କହିବେ ରାଗି, ଖାଲି ଟିକେ ଟିକେ କଥାକୁ ରାଗି ଯାଉଛ, ତମକୁ କିଏ ରଖିବ?
ଗାଡ଼ି ଚାବିଟା ଅଛି ତାକୁ।
ମୁଁ ଜାଣିଛି ନା, ଦେଖନି ଛୁଆ ନେଇକି ତ କାଲି ନା କାଲି ତ ନେଇନାହିଁ, ତମେ ତ ନେଇଥିଲ କାଲି ଗାଡ଼ି।
ମୁଁ ଚାବିଟା ସେଇ ଗାଡ଼ିରେ ରଖିଛି ବୋଧେ।
ହଁ, ଆମର ବାହାରିଗଲେ ବାବୁ। ଖାଲି ମାନେ ଦେଖିବାର ଅଛି କି କି ଚାରାଟା ଆସୁଛି।
କିଏ ଶୋଇଛି?
ବାପ।
କୁତି, କୁତି, କୁତି ଆମର ଶୋଇ ପଡ଼ିଛି।
ଉଠ ଉଠ ଉଠ।
ତାକୁ ବହୁତ ଜୋରେ ନିଦ। ବ୍ୟାଗରେ ପକେଇ ଦଉଛନ୍ତି କୁତି ଉପରେ।
ଚାବି ଖୋଲା ହେଇଅଛି।
ତମେ ନେଇଥିଲ ଆଉ ତମେ
ତାଲା ଦିଅନି, ବନ୍ଦ ହେଇଥିଲା ନା। ଆଚ୍ଛା, ସରି, ଏଇଟା ବ୍ୟାଟେରୀ ଡାଉନ୍ ହେଇଥିବ ଆଉ।
ତମେ କାଲି ନେଇଥିଲ ଗାଡ଼ି, ଛୁଆ ଧରି ନାହିଁ, ପୁଣି ରାଗିବ ମୋ ଉପରେ। ମାନେ ଇଏ କେତେ ତେଲ କେଜି ନା କେତେ?
3 କେଜି।
3 କେଜି ଏତିକି? ମତେ କାହିଁ ଲାଗୁନି 3 କେଜି ତେଲ ବୋଲି।
ନମସ୍କାର, ଆପଣମାନେ ତ ବ୍ଲଗ୍ ଦେଖିଲେ, ଆଉ ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।